ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଆମ୍ବସରମୁଣ୍ଡା ପଞ୍ଚାୟତ ପୋଡ଼ାପଦର ଗ୍ରାମଠାରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଶତାଧିକ ଡ୍ରାଇଭର ଓ ମହାସଂଘର ସଭାପତି ମିଶି ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଇଙ୍କ ବାସଭବନରେ 10 ଦଫା ଦାବି ନେଇ ଜଣାଇଥିଲେ। କେମିତି 10 ଦଫା ଦାବି ଥିବା ସୁବିଧାଗୁଡ଼ିକ ପାଇବେ ଦରଖାସ୍ତ ଦେଇଥିଲେ ଓ ବିଧାନସଭାରେ ଆଲୋଚନା କରିବା ପାଇଁ କହିଥିଲେ ଏବଂ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ ବିଧାନସଭାରେ ଆଲୋଚନା କରିବା ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
କିଛି ଦାବି ଆମେ ସରକାରଙ୍କ ପାଖରେ ରଖିଥିଲୁ, ତ ସରକାରଙ୍କର ଆଖି ଦୃଷ୍ଟିକୁ ଆଣିବା। ସାର୍, ଆମେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ସମସ୍ତ ଡ୍ରାଇଭର ଭାଇ, ତ ଆମେ କିଛି ଦିନ ଆଗରୁ, 2 ବର୍ଷ 3 ବର୍ଷ ଆଗରୁ ତ ଚେଷ୍ଟା କରିଛନ୍ତି ବହୁତ ଭାଇ, କିନ୍ତୁ ପର ମୁହୂର୍ତ୍ତରେ ଆମେ ସରକାରଙ୍କୁ ଜଣାଇବା ପାଇଁ ବହୁତ ଥର ଚେଷ୍ଟା କରୁଛୁ। ଆମର ବହୁତ ମାନେ ଅସୁବିଧା ରହୁଛି, ଯେଉଁଟାକି ଆମର କୌଣସି ସୁବିଧା ନାହିଁ ପାରବାର। ଆମର କିଛି ଦାବି ଆମେ ସରକାରଙ୍କ ପାଖରେ ରଖିଥିଲୁ, ତ ସରକାରଙ୍କର ଆଖି ଦୃଷ୍ଟିକୁ ଆଣିବା ପାଇଁ ଆମେ ମଝିରେ ଥରେ ସମ୍ବଲପୁର ପଦଯାତ୍ରା କରି ନବୀନ ଯାତ୍ରା ଯାଇଥିଲୁ। ତାପରେ ଆମେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ବି ଦାବିପତ୍ର, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲୁ ଏବଂ ତାର କୌଣସି ଫଳାଫଳ ମିଳିଲାନି ଆମକୁ। କୌଣସି ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସରକାର, ତାକୁ କିଛି ପାଳନ ହେଲାନି। ତେଣୁକରି ଆମେ ଗତ ଏପ୍ରିଲ 18 ତାରିଖ ଦିନ ଉପରେ ଭୁବନେଶ୍ୱରରେ ସାରା ଓଡ଼ିଶା ଡ୍ରାଇଭର ଭାଇ ଯାଇକି ଆନ୍ଦୋଳନ କରିଥିଲୁ। କିନ୍ତୁ ସେଠୁ ବି ସରକାରଙ୍କ ସହିତ ଆଲୋଚନା ହେଇଛି ଏବଂ 3 ମାସ ପର୍ଯ୍ୟନ୍ତ ସମୟ ସରକାର ମାଗିଥିଲେ ଆମକୁ। ତ ବର୍ତ୍ତମାନ ପାଖାପାଖି 2 ମାସ ବିତିଗଲାଣି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ଯେ ଆକ୍ଚୁଆଲି ଆମର ଦାବିଟା ପୂରଣ ହେବାକୁ ଯାଉଛି ନା ହେଉନି। ତେଣୁକରି ଆମେ ଆଶା କଲୁ ଯେ ଆମର ଯେହେତୁ ବିଧାନସଭା, ଆମ ନିର୍ବାଚନ ମଣ୍ଡଳୀର ଆପଣ ହିଁ ଆମର ବର୍ତ୍ତମାନ ପ୍ରଥମ ସଦସ୍ୟ ହେଇକି ଅଛନ୍ତି, ତେଣୁକରି ଆପଣଙ୍କ ପାଖରେ ଗୁହାରି କରିବା ପାଇଁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ସମସ୍ତ ଡ୍ରାଇଭର ଆପଣ ଟିକେ ଧ୍ୟାନ ଦେବେ ଏବଂ ଏଇ ଯେଉଁ ବିଧାନସଭା ଅଧିବେଶନ ଆସିବ, ଆପଣ ଟିକେ ଯଦି ଆମ କଥାକୁ ସରକାରଙ୍କ ଆଗରେ ରଖନ୍ତେ, ତାହେଲେ ଆମେ ହୁଏତ ଉପକୃତ ହେଇପାରନ୍ତୁ। ସାର୍, ଆପଣଙ୍କୁ ଅନୁରୋଧ ଆଠମଲ୍ଲିକ ଡ୍ରାଇଭର ମହାସଂଘ।
ଯୋଉଟା ତମେ ଦେଇଥିଲ, ଦାବି ପତ୍ର ଦେଇଥିଲ, ଏଟା ମନ୍ତ୍ରୀ ମଧ୍ୟ ଜାଣିଛନ୍ତି। ମନ୍ତ୍ରୀଙ୍କ ସହିତ କଥା ହେଇଥିଲି, ଯେହେତୁ ସଭାପତି ନିର୍ବାଚନ ମଣ୍ଡଳୀ ଲୋକ ନାହିଁ। ତେଣୁ ଆଗରୁ ଥରେ ତମେ ମଧ୍ୟ ଗୋଟେ ମିଟିଂ କରିଥିଲ, ଯେଉଁଟାକି ଆଠମଲ୍ଲିକ ଯେଉଁ ଆମର ବି ପ୍ରୋଗ୍ରାମ ଥିଲା, ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଥିଲା। ମୁଁ ତ ଭାବିପାରିଲିନି, ମୋତେ ବି ତମେ ଡାକିଥାନ୍ତ, ମୁଁ ଯାଇଥାନ୍ତି। ହେଲା, ନାଇଁ, ଠିକ୍ ଅଛି। ହଠାତ୍ ତମର ଏଟା କଲ, ବହୁତ ଲୋକ ମଧ୍ୟ, 3-4 ହଜାର ଲୋକ ମଧ୍ୟ ତମେ ହେଇଥିଲ, ତମ ଡ୍ରାଇଭର ଭାଇମାନେ। ଆମେ ଚିନ୍ତା କରୁଛୁ ଯେ ଯେଉଁ ଯେଉଁ ଦାବି ନେଇକି ତମେ କହିଛ, ସେ ଦାବିଟା ନିଶ୍ଚିତ ଭାବରେ ମୋତେ ଯାହା ଦେଇଛ ତାକୁ ମଧ୍ୟ ମୁଁ ଜଣେଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଲା ଭିତରେ ଚେଞ୍ଜ ହେଲେ, ସେଥିରେ ମଧ୍ୟ ନୂଆ ମଧ୍ୟ ମନ୍ତ୍ରୀ ହେଇଛନ୍ତି ଟ୍ରାନ୍ସପୋର୍ଟର, ନାଇଁ କି? ତାଙ୍କ ସହିତ ମୁଁ କଥା ହେବି, କାହିଁକିନା 2 ତାରିଖରୁ ଆମର ବିଧାନସଭା ଆରମ୍ଭ ହେଉଛି। ଯାହା ଦାବି ରଖାହେଇଛି, ମୁଁ ତାଙ୍କ ସହିତ କଥା ହେବି। ଚେଷ୍ଟା କରିବା ଯେ କୋଉଭଳି ଭାବରେ ଯେଉଁ ଦାବି ଗୁଡ଼ା ସବୁ ଅଛି ଆଉ ତାକୁ କେମିତି ଆମେ ଧୀରେ ଧୀରେ ପୂରଣ କରିବା କୁ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ମଧ୍ୟ ଜଣେଇବି ଆଉ ତାପରେ ଯାହା ଡେଭଲପମେଣ୍ଟ ହେବ ତାକୁ ମଧ୍ୟ ସଭାପତିଙ୍କ ଥ୍ରୁରେ ସମସ୍ତଙ୍କୁ ମଧ୍ୟ ଆମେ ଜଣେଇବୁ। ହେଲା।
ଆମେ ସାର୍ କିନ୍ତୁ ଆଶାୟୀ ପୁରା ଆଠମଲ୍ଲିକର ସବୁ ଡ୍ରାଇଭର ଭାଇମାନେ।
ହଁ, ଯେହେତୁ ମୁଁ ଆଗରୁ ଚାକିରି କରୁଥିଲି, ଆଗରୁ ଜାଣିଛ, କେତେ ଗୁଡ଼ିଏ ଜେନୁଇନ୍ ଡିମାଣ୍ଡ ମଧ୍ୟ ପ୍ରଥମରୁ ରହିଆସିଛି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।